ଆଦିତ୍ୟ ଦାସ କେବଳ ଜଣେ ମୋଟିଭେସନାଲ ସ୍ପିକର ନଥିଲେ, ବାସ୍ତବ ଜୀବନରେ ଜଣେ ବହୁତ ଭଲ ମଣିଷ ମଧ୍ୟ ଥିଲେ। ସେ ସଦାସର୍ବଦା ଦୁଃଖୀ ଲୋକ ଓ ସମାଜର ସେବା କରିବାକୁ ଆଗେଇ ଆସୁଥିଲେ। ସେଥିପାଇଁ ନିକଟ ଅତୀତରେ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କୁ କୋଭିଡ-19 ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ମାନବ ସେବା ହିଁ ମାଧବ ସେବା ବୋଲି ସେ ଜୀବନର ମୂଳମନ୍ତ୍ର ଭାବି ନେଇଥିଲେ। ସେଥିପାଇଁ ସେ ପିପୁଲ ଫର୍ ସେବା ନାମକ ଏକ ସଂଗଠନ କରିଥିଲେ। ଏହା ସହିତ ପିତୃମାତୃ ଭବନ ନାମକ ଏକ ଆଶ୍ରମ ମଧ୍ୟ କରିଥିଲେ। ସେ ଏହି ପିତୃମାତୃ ଭବନକୁ ନିଜର ଘର ଓ ସେଠାରେ ରହୁଥିବା ସମସ୍ତ ଲୋକଙ୍କୁ ନିଜର ପିତାମାତା ରୂପେ ଭାବି ନେଇଥିଲେ। ନିଜ ଜୀବନର ସମସ୍ତ ସୁଖ ଦୁଃଖ ସେମାନଙ୍କ ସହିତ ବିତାଉଥିଲେ। ନିକଟରେ ସେ ନିଜର ଶେଷ ଜନ୍ମଦିନ ମଧ୍ୟ ସେହିଠାରେ କଟାଇଥିଲେ। ନିଜର ନିର୍ବନ୍ଧ ମଧ୍ୟ ସେହିଠାରେ ପାଳନ କରିଥିଲେ। ବିବାହ ପରେ ନିଜର ପତ୍ନୀକୁ ନେଇ ଯେବେ ସେ ସେଠାରେ ପହଞ୍ଚିଥିଲେ, ସେଠାରେ ଥିବା ମାତାମାନେ ତାଙ୍କର ପତ୍ନୀକୁ ନିଜର ବୋହୂ ଭାବରେ ବନ୍ଦାପନା କରି ଗୃହ ପ୍ରବେଶ କରାଇଥିଲେ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ କିପରି ଆଶ୍ରମରେ ଗୃହ ପ୍ରବେଶ କରିଥିଲେ ବିଦ୍ୟାଶ୍ରୀ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏହି ଖୁସି ବେଶୀ ଦିନ ପାଇଁ ତିଷ୍ଠି ରହିଲା ନାହିଁ। ମାତ୍ର ବିବାହର ଅଳ୍ପ କିଛି ଦିନରେ ବିଦ୍ୟାଶ୍ରୀଙ୍କର ମଥାରୁ ସିନ୍ଦୁର ଓ ହାତରୁ ଶଙ୍ଖା ସବୁଦିନ ପାଇଁ ହଜିଗଲା। ଆଜି ଆଶ୍ରମର ସମସ୍ତ ମାତା ପିତାଙ୍କ ଆଖିରେ ଲୁହ ଭରା ହୋଇ ରହିଛି। ସେମାନେ ଆଜି ସେମାନଙ୍କର ପ୍ରିୟ ପୁତ୍ରକୁ ହରାଇ ଦୁଃଖରେ ମ୍ରିୟମାଣ। ଯଦି ପ୍ରକୃତରେ ଆଦିତ୍ୟଙ୍କର ହତ୍ୟା ହୋଇଥାଏ, ତେବେ ପ୍ରକୃତ ଦୋଷୀକୁ ସଜା ହେବା ନିହାତି ଦରକାର ଓ ଏହା ସହିତ ଆଦିତ୍ୟଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।